ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ପଦ୍ମପୁର ବଡ଼ନାଳ ଜଳସେଚନ ପ୍ରକଳ୍ପକୁ ଦ୍ୱିତୀୟ ସ୍ଥାନ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବଡ଼ନାଳ ଜଳସେଚନ ପ୍ରକଳ୍ପକୁ ଆଜି ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଦ୍ୱିତୀୟ ସ୍ଥାନ ପୁରସ୍କୃତ କରାଯାଇଛି। ଏଠାରେ ଜଳର ସୁଷମ ବଣ୍ଟନ ଏବଂ ଚାଷୀଙ୍କ ପାଖରେ ସମସ୍ତ ପାଣି ପଞ୍ଚାୟତ ଗଠନ କରି ଏଠାରେ ଚାଷୀଙ୍କୁ ସୁଷମ ଭାବେ ଜଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ପଦ୍ମପୁର ବଡ଼ନାଳ କେନ୍ଦୁଗୁଡ଼ା ଜଳସେଚନ ପ୍ରକଳ୍ପକୁ ଦ୍ୱିତୀୟ ସ୍ଥାନ ପୁରସ୍କୃତ କରାଯାଇଛି। ତେବେ ଚଳିତ ବର୍ଷ ମଧ୍ୟ ବଡ଼ନାଳ ଜଳସେଚନ ପ୍ରକଳ୍ପରୁ ସୁଷମ ଜଳ ବଣ୍ଟନ ହେବା ପରେ ଅଞ୍ଚଳରେ ଧାନ ଫସଲ ଭଲ ହୋଇଛି। ଚାଷୀଙ୍କ ମୁହଁରେ ହସ ଖେଳିଛି। ଏହି ଜଳ ଭଣ୍ଡାରରୁ ଖରିଫ ଋତୁରେ ପାଖାପାଖି 8000 ଉର୍ଦ୍ଧ୍ୱ ଜମିକୁ ଜଳସେଚନ କରୁଥିଲା ବେଳେ ରବି ଋତୁରେ 3000 ଜମିକୁ ଜଳସେଚନ କରୁଛି। ତେବେ ଆଜିର ଏହି ସମୟରେ ବଡ଼ନାଳ ଜଳସେଚନ ପ୍ରକଳ୍ପର ମୁଖ୍ୟ ଅଧିକାରୀଙ୍କ ସହ ଅଧୀକ୍ଷଣ ଯନ୍ତ୍ରୀ, ଉପ ଅଧୀକ୍ଷଣ ଯନ୍ତ୍ରୀ ଉପସ୍ଥିତ ରହିଥିଲେ। ଏହି ସଫଳତା ପାଇବା ପରେ ସମସ୍ତ ଚାଷୀଙ୍କ ଶ୍ରେୟ ବୋଲି ବଡ଼ନାଳ ଜଳସେଚନ ପ୍ରକଳ୍ପର ମୁଖ୍ୟ ଅଧିକାରୀ ସୂଚନା ଦେଇଥିଲେ। ଏପଟେ ଏହି ଖବର ପଦ୍ମପୁର ଅଞ୍ଚଳରେ ପ୍ରସାରିତ ହେବା ପରେ ସମସ୍ତ ପାଣି ପଞ୍ଚାୟତର ସଭ୍ୟ ଏବଂ ଚାଷୀମାନେ ଆନନ୍ଦ ଲାଭ କରିଥିବା ଦେଖିବାକୁ ମିଳିଛି।